ଆଜି ଆମେ ପଳେଇ ଆସିଛୁ ମଧୁସୂଦନ ପାର୍କ। ଭାଇ ଆଣିକି ଛାଡ଼ିଦେଲା। ଲିପି, ମୁଁ, ସେଜଲ ଆସିଛୁ। ଟିକେ ସେ ସେଜଲ ଖେଳିବ, ଆମେ ଟିକେ ୱାକ୍ କରିକି ଟିକେ ଗପିକି ଖାଇକି ଯିବୁ ବୋଲି ପ୍ଲାନ୍ ଥିଲା। ଆଜି ହେଲା ଲାଷ୍ଟ, ତାପରେ ତ ଆମେ ଚେନ୍ନାଇ ପଳେଇବୁ। ସେଥିପାଇଁ ଆଉ ପାଖ ପାର୍କକୁ ନ ଯାଇ ସେ ମାନେ ମଧୁସୂଦନ ପାର୍କ ଯାଇଥିଲୁ। ଏଠି ମୁଁ ସେମାନଙ୍କୁ କହୁଥିଲି, ତୁମେମାନେ ଏଣ୍ଟ୍ରି କର, ମୁଁ ତୁମର ଗୋଟେ ଭିଡ଼ିଓ ନେବି ବୋଲି ଲିପି ଆଉ ସେଜଲକୁ।
ମଧୁସୂଦନ ପାର୍କ ଆଜି ଆସିଛୁ ଲାଷ୍ଟ, ଆଜି ଆମ ଲାଷ୍ଟ ନା ପାର୍କ, ତାପରେ ଆମେ ପଳେଇବୁ ଚେନ୍ନାଇ। ଏବେ ବଢ଼ିଆ ଲାଗିବ, ଲାଇଟ୍ ଫାଇଟ୍ ଲାଗିଗଲେ ଭଲ ଲାଗେ। କେତେ ଗଛ। ହଁ, ଯା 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 ଯା। ଏସବୁ ଆମେ ଫଟୋ ପୋଜ୍ ଦେବୁ ଏବେ। ହଁ, ଦେଖନ୍ତୁ କେତେ ସୁନ୍ଦର ପାର୍କଟା। ଆମେ ବସିକି ଏବେ ଫଟୋ ସୁଟ୍ କରା ଚାଲିଛି ଆମର। ସେଇଠି ଦେଖନ୍ତୁ ବଢ଼ିଆ। ଏବେ ବୋଧେ ପୂର୍ଣ୍ଣିମା ପାଖାପାଖି ଅଛି ତ ଜହ୍ନ ପୁରା ଗୋଲ। ଏଠି ସବୁ ସିନିୟର ସିଟିଜେନ୍ ମାନେ ବସିଛନ୍ତି, ତାଙ୍କ ପାଇଁ ସେ ଇଏଟା ଚାଲ ବସ। ସେଠି ଏବେ ଯିବୁ ତାର ଚିଲଡ୍ରେନ୍ସ ପ୍ଲେ ଏରିଆ। ଆସ, ସେ ତାର ଖେଳିବ, ଆମେ ଟିକେ ୱାକ୍ କରିବୁ, ଯିବା। ଆଜି ଲାଷ୍ଟ ପାର୍କରେ, ଆଜି ଲାଷ୍ଟ ଧନ, ତାପରେ ପଳେଇବା। ଆଜି ମନ ଭରିକି ଖେଳିଦେ।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। କେମିତି ଅଛନ୍ତି ଆପଣମାନେ? ଆମମାନେ ତ ବହୁତ ଭଲ ଅଛୁ। କାଲି ଷ୍ଟାର୍ଟ କରିଦେଇଥିଲି ଭିଡ଼ିଓ ପାର୍କରେ, କିନ୍ତୁ ହ୍ୟାଲୋ ହାଏ କହିନଥିଲି, ତ ସେଥିପାଇଁ ଆଜି ଷ୍ଟାର୍ଟ କରିଦେଲି, ଫେର୍ କଣ୍ଟିନ୍ୟୁ କରିଦେଲି। କାଲି ସେଇଠି ବସିକି ଗପିଲୁ, ଆଉ କିଛି ବି ଭିଡ଼ିଓ କରିନୁ, ଗପିଲୁ, ତାପରେ ଚାଟ୍ ଗୁପଚୁପ୍ ସବୁ ଖାଇକି ଆସିଲୁ। ମୁଁ ଆଉ କିଛି କରିନି ସେଇଠି। କାଲି ତ ଆମେ ପୁରା ଆମର ଲାଷ୍ଟ ମାନେ ଯିବା ଥିଲା ପାର୍କ, ଆଉ ତାପରେ ଆମେ ପଳେଇବୁ ଚେନ୍ନାଇ। ଏବେ ମୁଁ ସେଜଲକୁ ଖୁଆଉଛି ବସିକି, ସିଏ ଖାଇସାରିଲା ପରେ ଆମେମାନେ ଖାଇବୁ। ଚାଲନ୍ତୁ ତାପରେ ଦେଖିବା କ'ଣ କ'ଣ ସବୁ ଭିଡ଼ିଓ ଆସୁଛି। ଆଜି ଗୋଟେ ଭଲ ବଢ଼ିଆ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ, କିନ୍ତୁ ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କ'ଣ ସେଇଟା ସରପ୍ରାଇଜ୍। ତ ଚାଲନ୍ତୁ ଆମେ କ'ଣ ଆଜି ଆମର ଆଇଟମ୍ ହେଇଛି ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ଆଜି ଆମର କମ୍ ଆଇଟମ୍ ହେଇଛି। ଆଜି ହେଲା ନୃସିଂହ ଚତୁର୍ଦ୍ଦଶୀ, ନନା ବୋଉଙ୍କର ଉପାସ, ତ ସେମାନେ ପରଟା ଖାଇବେ। ତ ଆମ ସେଥିପାଇଁ ଆମର ଆଉ ତାଙ୍କ ପାଇଁ ପଟା ଡାଲମା, ଆମର ଭାତ, ଡାଲମା, ଭଜା ଆଉ ଆମ୍ବ ତ ସିଜିନ୍ ଚାଲିଛି, ଆମ୍ବ ହେଇଛି। ସେଜଲକୁ ଏବେ ଖୁଆଉଛି, ଦେଖାଉଛି ସେଜଲକୁ। ଏଇଠି ସେଜଲ, ହ୍ୟାଲୋ କର। ତାର ମୋବାଇଲଟା ଏଇଠି ବହୁତ ହେଇଗଲାଣି, ମୋବାଇଲ ବେଶୀ ଦେଖୁଛି ଏବେ, କାରଣ ଏଇଠି କେହି ଛୁଆ ନାହାନ୍ତି ଖେଳିବା ପାଇଁ। ଯଦି ଆମେ ପାର୍କ ଯାଉଛୁ ତ ବଢ଼ିଆ ଆରାମସେ ଖେଳୁଛି। ଏଇଠି ତ କେହି ମାନେ ପାଖାପାଖି କେହି ନାହାନ୍ତି ଖେଳିବା ପାଇଁ, ତ ସେ ବୋର୍ ହେଇଯାଉଛି। ଆମ ସାଙ୍ଗରେ କେତେ ଖେଳିବ, ଆମେ ବି ଖେଳୁନୁ ତା ସାଙ୍ଗରେ ଏତେ। ତ ତାକୁ ମୋବାଇଲ ସେ ନହେଲେ ଟିଭି ଏମିତି ସେ ଖେଳି ଦେଖୁଛି। ବହୁତ ଅଭ୍ୟାସ ହେଇଗଲାଣି ତାର। ସେଠି ଗଲେ ପୁରା ଠିକ୍ ହେଇଯିବ, କାରଣ ସେଠି ଟାଇମ୍ ହିଁ ମିଳିବନି ମୋବାଇଲ ଦେଖିବା ପାଇଁ। ସ୍କୁଲରୁ ଆସିଲେ ଡ୍ୟାନ୍ସ କ୍ଲାସ୍, ଡ୍ୟାନ୍ସରୁ ଆସିଲେ ପାଠ ପଢ଼ିକି ଟିକେ ତଳକୁ ଯିବ ଖେଳିବା ପାଇଁ, ତାପରେ ଆସିକି ଶୋଇବ। ଜଲ୍ଦି ଶୋଇଲେ ଜଲ୍ଦି ଉଠିବ, ସ୍କୁଲ ଅଛି। ଏଇଠି ତାକୁ ଖୁଆଉଛି, ତାକୁ ଗୋଳେଇ ଦେଇଛି ଭାତ ସହିତ ଡାଲମା ଭଜା, ନହେଲେ ସେ ତାକୁ ମାନେ ଅଲଗା ଅଲଗା ଦେଲେ ସେ ଖାଉନି, ଗୋଳେଇ ଦେଲେ ସେ ଆରାମସେ ଖାଇଦେଉଛି। ଆଉ ତାର ତ ଫେଭରାଇଟ୍ ମ୍ୟାଙ୍ଗୋ। ନେ ନେ, ଦେଖ ଶୁଣିବନି ସିଏ। ଠିକ୍ ଅଛି, ଆମେମାନେ ଖାଇସାରୁ, ପରେ ମୁଁ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ଲଞ୍ଚରେ ଆଜି ଆମର ଭାତ, ଡାଲମା, ଭଜା, ଆମ୍ବ। ସେଠି ଲିପି ଖାଇବ, ଏଠି ମୁଁ ଖାଇବି। ସାଧା ବି ବଢ଼ିଆ ଲାଗୁଛି, ଟେଷ୍ଟି। ବୋଉର ଆମର ଆଜି ସାଧା ଉପବାସ, ପରଟା, ଡାଲମା, ଆମ୍ବ ଆଉ ଭଜା। ଆମର ବି ସେୟା, ଆମର ଭାତ।